ଅଭିମାନ କରିଛି ସାର୍ ମୋର ମ୍ୟାରେଜକୁ ଗଲେନି, ଏଇଟା ମୁଁ ବହୁତ ବଡ଼ ଅଭିମାନ କରିଛି ତାଙ୍କ ଉପରେ।
ଛାଡ଼ିକି ଏବେ ଆସିଛନ୍ତି।
ଶ୍ରୀଧାମ ସାର୍ଙ୍କର ବଡ଼ ଫ୍ୟାନ୍, ମାନେ ଫ୍ୟାନ୍ ମାନେ ବହୁତ ବଡ଼ ଫ୍ୟାନ୍। ଆଉ ମୋ ନାଁ ବିଜୟ କୁମାର ସେନାପତି।
ତାମାନେ ମୁଁ ଏସି କହିବି? ଭାଇ ତ ଆପଣଙ୍କୁ ଫ୍ୟାନ୍ ଭାବୁନାହାନ୍ତି, ଭାଇ ବୋଲି ଭାବୁଛନ୍ତି। କହିଲେ କି ବଡ଼ ଫ୍ୟାନ୍ ମାନେ ଏସି।
ମୁଁ ଫ୍ୟାନ୍।
ନିଜ ସାନ ଭାଇ ଭଳିଆ।
ରାଗିଛନ୍ତି? କଣ ପାଇଁ ରାଗିଛନ୍ତି?
ନା।
ବାହାଘର ହେଲା ତ, ତା ବାହାଘରରେ ମୁଁ ଆଉ ଯାଇପାରିଲିନି। ହଁ, ସେ ଗୋଟେ କିଛି ଗୋଟେ କାରଣ ଥିଲା।
ମାନେ ହିସାବ କରନ୍ତୁ, 15 ଦିନରେ ମୁଁ ଆସିକି ଗୁଗଲରେ ସର୍ଚ୍ଚ କଲି ଯେ ବାପା ସୁପରମ୍ୟାନ୍ କେଉଁ ଜାଗାରେ। ବାଙ୍କିରେ ଆମର ପୋଷ୍ଟର ପଡ଼ିଥିଲା, ଦୁର୍ଗା ହଲ୍। ଆମର ସବୁ ବର୍ଷ ପଡ଼େ ଓଡ଼ିଆ ଫିଲ୍ମ, କିନ୍ତୁ ଏ ବର୍ଷ ବାପା ସୁପରମ୍ୟାନ୍ ସେଇ ଜାଗାରେ ପୋଷ୍ଟର ମରା ହେଇଛି, କିନ୍ତୁ ଫିଲ୍ମ ହିଁ ନାହିଁ। ତ ନେଟ୍ରେ ସର୍ଚ୍ଚ କରୁ କରୁ ଆସିକି ଶ୍ରେୟା ହଲ୍ରେ ମୁଁ ବିକଳିଆ ହେଇକି ଆସିଲି। ସେଇଦିନ ଲାଷ୍ଟ ଶୋ ଥିଲା 3ଟା ବେଳକୁ। ସେ ଫିଲ୍ମଟି ଦେଖିଲି ଆଉ ସେଇଠି ହିଁ କାନ୍ଦି ପକାଇଥିଲି। ସାର୍ଙ୍କର ଗୋଟେ ସିନ୍ ଥିଲା, ସେ ସିନ୍ଟା ହେଉଛି ତାଙ୍କ ପୁଅ ନାଇଁ, ଭାଷଣ ଗୋଟେ ଦେଉଥିବେ ଯେ ମୋ ବାପା ଜଣେ ହାବିଲଦାର, ଆଉ ମୋ ବାପା ଅନ୍ୟ ବାପାଙ୍କ ପରି ମାନେ ବଡ଼ ନ ହେଇପାରନ୍ତି, କିନ୍ତୁ ମୋ ବାପାଙ୍କର ସେଇ ଭଙ୍ଗା ଗାଡ଼ି ଆଉ ସେଇ ହାତ ତିଆରି ଖାଇବା, ଏଇ ଜିନିଷଟା ମୋତେ ବହୁତ ଇମୋସନାଲ୍ କରିଦେଇଥିଲା ସେଇ ଫିଲ୍ମରେ। ଆଉ ଲାଷ୍ଟ ସିନ୍ଟା ଥିଲା, ସିକ୍ୱେନ୍ସଟା ଥିଲା କି ତାଙ୍କ ପୁଅକୁ ସେ ଯେଉଁ ଭିଲେନ୍ ମାନେ ହଇରାଣ କରିକି ନେଇଯାଇଛନ୍ତି ଆନ୍ଧ୍ରାରେ ଗୋଟେ ଟ୍ରକ୍ରେ ପକେଇକି। ତ ସେ ଟ୍ରକ୍ରେ ଯେତେବେଳେ ପକେଇ, ଗୋଟେ ବାପା କେତେ ମାନେ ବିକଳ ହେଉଛି ତା ପୁଅ ପାଇଁ, ସେ ଜିନିଷଟା ମୋତେ ବହୁତ ଇନ୍ସପାୟାର କରିଥିଲା। ସେ ଫିଲ୍ମରେ ବହୁତ କିଛି ଜିନିଷ ଶିଖିବାକୁ ଅଛି ଆମ ମଧ୍ୟବିତ୍ତ ପରିବାର ସେ ଫିଲ୍ମ।
ଆଚ୍ଛା, ମୁନ୍ନା ଭାଇଙ୍କ ଉପରେ କ'ଣ ଅଭିମାନ କରିଥିଲେ?
ଅଭିମାନ କରିଛି, ସାର୍ ମୋର ମ୍ୟାରେଜକୁ ଗଲେନି, ଏଇଟା ମୁଁ ବହୁତ ବଡ଼ ଅଭିମାନ କରିଛି ତାଙ୍କ ଉପରେ।
ଆଚ୍ଛା, ଆଜି ତାଙ୍କ ଜନ୍ମଦିନରେ ତାଙ୍କ ବାସଭବନରେ ଅଛ, କଣ କହିବ?
କ'ଣ କହିବି, ମୋ ନାଁ ଗଙ୍ଗାଧର, ମୋତେ ସମସ୍ତେ ଡାକନ୍ତି ଗୁଡୁ ଗ୍ୟାଙ୍ଗଷ୍ଟାର। ଆଉ କେଉଁ ଡାଇଲଗ୍ କହିବି କହୁନାହାନ୍ତି? ସବୁ ଡାଇଲଗ୍ ଅଛି।
ଶଙ୍କର ଗୋଟେ କହିଦିଅ।
ଶଙ୍କରଟା ଟିକେ ମନେ ନାହିଁ।
ତମ ଭଳି ଲୋକମାନଙ୍କ ପାଇଁକା ମୁଁ ଶଙ୍କର।
ନା, ସେଇଟା କହିବିନି। ମୁଁ କହିବି
ଭଲ ଲୋକ ପାଇଁ।
ନା ମୁଁ ଆଲ୍ଲା, ନା ମୁଁ ଈଶ୍ୱର, ନା ମୁଁ ଚର୍ଚ୍ଚର ଫାଦର, ପାପର ବିନାଶ ପାଇଁ ମୋର ଅବତାର ଗଡ୍ ନୁହେଁ, ଗଡ୍ ଫାଦର। ଆଉ କେଉଁ ଡାଇଲଗ୍ କହିବି? ଓମ୍ ଶାନ୍ତି ଓମ୍ର କହୁଛି। ଅବେ ଯା, ତମମାନେ କାହିଁକି ଏ ସହର ବନ୍ଦ ଡାକରା ଦେଇଛ? କିଛି ଟଙ୍କା ଆଉ କିଛି ମଦ ପାଇଁ? ଏବେ କେଉଁ ଗୁଣ୍ଡା କି କେଉଁ ମନ୍ତ୍ରୀ ଆରେଷ୍ଟ ହେଇଗଲା, ସେଥିରେ ଆମର କ'ଣ ଗଲା? ସେ ଏକ ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ? ତମମାନେ କିଛି କାରଣ ନଥାଇ ସହରଟାକୁ ଗୋଟେ ଜଙ୍ଗଲ କରିଦେଇଛ, ଜଙ୍ଗଲ। ଆବେ ଶୁଣ, ତୁ ଯଦି 2 ଟଙ୍କିଆ ଗୁଣ୍ଡା, ତାହେଲେ ଅଭି ହେଉଛି 2 କୋଟି ଟଙ୍କିଆ ଗୁଣ୍ଡା।
ଆଚ୍ଛା, ଆଗକୁ ଆମେ ଭାଉଜଙ୍କୁ ଦେଖିବା ନା ନାଇଁ ପରଦା ଉପରେ? ଭାଇଙ୍କି ସେ ବିଷୟ ନେଇ କଣ କହିବ?
ମୁଁ ଆଜ୍ଞା ବହୁତ ଖୁସି ଯେ ଅପା ପରଦାକୁ ସାର୍ଙ୍କ ସହିତ ଆଇଲେ। ମୁଁ ଆଜ୍ଞା ମୋ କାମ ମୁଁ ଛାଡ଼ିକି ବର୍ତ୍ତମାନ ମୁଁ ଆଗ ଆସିକି ତିନିଥର ଦେଖିବି ଫିଲ୍ମ। ଆଉ କ'ଣ କହିବି ଆଜ୍ଞା? ହେଇ ଜିନିଷ ହେଇ ଦିନଟାକୁ ଅପେକ୍ଷା କରିଛି ଯେ ଅପା ଟିକେ ଆସନ୍ତୁ ସାର୍ଙ୍କ ସହିତ। ଆଜ୍ଞା, ଆଉ ଗୋଟେ ଜିନିଷ ଅପେକ୍ଷା ଇଏ କରିଛି, ଅପା ଜଲ୍ଦି ସେ ଆମର ପରଦା ଉପରକୁ ଆଇଲେ ସାର୍ଙ୍କ ସହିତ ଟିକେ ଭଲ ସେଇ ପୂର୍ବ ସେଇ ମେମୋରି ଗୁଡ଼ା ପୁଣି ବି ମନେ ପଡ଼ିଯିବ।
ଆଚ୍ଛା, କୋଉ ମେମୋରି ସବୁ?
ସେଇ ମେମୋରି ଯେଉଁ ଆମର ମନେ ଅଛି, ନାରୀ ଆଖିରେ ନିଆଁରେ ସାର୍ଙ୍କର ଏଇ ଦେଖନ୍ତୁ ଆକ୍ସନଟା ମୁଁ ଆପଣଙ୍କୁ କରୁଛି। ଆଉ କ'ଣ ଡାଇଲଗ୍ କହିବି କୁହନ୍ତୁ? ନାରୀ ଆଖିରେ ନିଆଁରେ ଗୋଟେ ଡାଇଲଗ୍ ଥିଲା, ସେ ମାନେ ଅପା ଇଆଡ଼ୁ ଆସୁଛନ୍ତି, ସାର୍ ଆମର ଇଆଡ଼ୁ ବସିଛନ୍ତି ଗାଡ଼ି ଉପରେ। ଆକ୍ଟିଂଟା ଏମିତି ଥିଲା, ଆରେ ଡବ୍ଲୁ, ଆରେ ଏଇଟା କିଏ ରେ? ଏ ନୂଆ ଚଢ଼େଇଟେ ଆସିଛି। ହାଏ, I am Ram. କ'ଣ ବରଣମାଳା ଦେବି? ନାଇଁ, ମୁଁ ତ ଏଠିକି ପାଠ ପଢ଼ିବା ପାଇଁ ଆସିଛି। ଆରେ ପାଠ ପଢ଼ିବ, କ'ଣ କରିବ? ପାଠ ପଢ଼ିକି ସାର୍ଟିଫିକେଟ୍ ନେବ, ଲାମିନେସନ୍ କରି ଘରେ ଥୋଇଦେବ, ତାପରେ କ'ଣ ହେବ? ଆସ ଆସ, ଏଇଠି ବାହା ହେଇଯିବ।